ଜିଲ୍ଲାର ସୋର ଥାନା ଏକ ଗୁରୁତ୍ୱପୂର୍ଣ୍ଣ ଥାନା ହୋଇଥିବା ବେଳେ ଏହି ଥାନାକୁ ପ୍ରତ୍ୟେକ ଦିନ ଶହ ଶହ ଲୋକ ବିଭିନ୍ନ ସମସ୍ୟା ନେଇ ଥାନାକୁ ଆସିଥାନ୍ତି। ସୋର ଥାନା ଆଇଆଇସି କ୍ଷମାସାଗର ପଣ୍ଡା ଦକ୍ଷ ଆଇଆଇସି ଭାବେ ସମଗ୍ର ସୋର ଅଞ୍ଚଳରେ ଚର୍ଚ୍ଚିତ। ସୋର ଥାନା ଆଇଆଇସି କ୍ଷମାସାଗର ପଣ୍ଡା ଯୋଗଦାନ ଠାରୁ ସୋରରେ ଡକାୟତ, ରାହାଜାନୀ, ଚୋରି, ଛିନତାଇ କମିଟି। ସୋରରେ ସାଧାରଣ ନିର୍ବାଚନ 2019ରେ ସୋର ଥାନା ତରଫରୁ ଶାନ୍ତି ଶୃଙ୍ଖଳା ରକ୍ଷା କଡ଼ାକଡ଼ି ସହିତ ପେଟ୍ରୋଲିଂ କଡ଼ାକଡ଼ି କରାଯାଇଥିଲା। ଏନେଇ ସୋର ପୋଲିସକୁ ଜନସାଧାରଣ ତରଫରୁ ପ୍ରଶଂସା କରାଯାଇଥିଲା। ସୋର ଥାନା ଆଇଆଇସି କ୍ଷମାସାଗର ପଣ୍ଡା, ଏଏସ୍ଆଇ ମଧୁସୂଦନ ଦତ୍ତ, ମୃତ୍ୟୁଞ୍ଜୟ ପତି, ଅମୂଲ୍ୟ ଗିରି, ବି କାଲୁ, ଏମ୍ ମଢୁଆର, ଏସ୍ଆଇ ଏମ୍ ବଡ଼ଜେନା ଓ ଏସ୍ଆଇ ଚିନୁ ଦାସ ଓ କନେଷ୍ଟବଳ ସମସ୍ତ ପୋଲିସ କର୍ମଚାରୀ ମାନଙ୍କୁ ଜନସାଧାରଣଙ୍କ ତରଫରୁ ପ୍ରଶଂସା କରାଯାଇଥିଲା।